ଯେତେବେଳେ ଆମେ ବିନା ହେଲମେଟରେ ଯାଉଛନ୍ତି, ଯେତେବେଳେ ଆମେ ବିନା ସିଟ୍ ବେଲ୍ଟ ମାରୁଛନ୍ତି ବା ଆମେ ରଙ୍ଗ ରୁଟ୍ରେ ଗଲେ ଆମ ଉପରେ 5000, 50,000, 15 ଫାଇନ୍ କଷାଯାଉଛି, ଆଉ ସେତେବେଳେ କାହା କଥା ଶୁଣାଯାଉନି। ତେବେ ପୁଲିସ ଯଦି ରଙ୍ଗ ରୁଟ୍ରେ ଆସିକି ଜଣେ ଯୁବକଙ୍କୁ ଗୋଡ଼ ଭାଙ୍ଗିଦେବ, ଆଉ ଆଇଆଇସିଙ୍କର ଢିଲାପଣ ବା ଆଇଆଇସିଙ୍କ ଖାମଖିଆଲି ଉତ୍ତର, ଏହା ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବ ଆଉ ଏହା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର? ନମସ୍କାର। ଦିନ ରାତିର ମାନେ ନାହିଁ, ଫୋନ୍ କେତେବେଳେ ଆସିବ ଜଣା ନାହିଁ, ଘରେ କିଏ ବେମାରୀରେ ପଡ଼ିଛି ତାକୁ କେତେବେଳେ ଭେଟିବେ ଜଣା ନାହିଁ। ତଥାପି ଏସବୁ ପରେ ଶାନ୍ତ ଆଉ ନିସ୍ୱାର୍ଥପର ସେବା ଯୋଗାଉଥିବା ଚାକିରି ଖଣ୍ଡେ ହେଉଛି ପୁଲିସ। କିନ୍ତୁ ଏ ପୁଲିସ ଆଜି ବଦନାମ, ଏ ପୁଲିସ ଆଜି ପ୍ରଶ୍ନ ଘେରରେ। କାହିଁକି ନା କେତେକ ପୁଲିସ କର୍ମଚାରୀଙ୍କ ଖାମଖିଆଲି ବା ଢିଲା ମନୋଭାବ ଯୋଗୁଁ ଆଜି ପୁରା ଏଣ୍ଟାୟାର ପୁଲିସ ଡିପାର୍ଟମେଣ୍ଟ ବଦନାମ ଯେ ତାହା ଆମେ ବଖାଣିବାକୁ ଚାହୁଁଛୁ ବା ତାହା ଆମେ ଜଣାଇବାକୁ ଚାହୁଁଛୁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅଧୀନରୁ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ତାହା ହିଁ ପୁଲିସ କିଭଳି ଖାମଖିଆଲି କରିପାରେ, ପୁଲିସ କିଭଳି ଢିଲା ମାରିପାରେ ବା ପୁଲିସ କିଭଳି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇପାରେ, ସେଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଆମେ ଏଭଳି ପ୍ରସଙ୍ଗ ଆପଣ ସାମ୍ନା କରିବାକୁ ବାଧ୍ୟ ହେଉଛୁ। ଖବର କ'ଣ ଜାଣିବା ତା ପୂର୍ବରୁ ପ୍ରଥମେ ରିପୋର୍ଟଟି ଦେଖନ୍ତୁ।
ପୁଲିସ ଗାଡ଼ି ଆସି ମୋ ରଙ୍ଗ ରୋଡ଼ରେ ମୋତେ ବାଡ଼େଇକି ମୋ ଗୋଡ଼ ଭାଙ୍ଗି ଦେଇ ବର୍ତ୍ତମାନ ମୁଁ ଦୁଃଖିତ। ମୁଁ ଏଇନା କେମିତି କ'ଣ କରିବି, ମୋ ବୋପା ମା କେମିତି ଚଳିବି?
ପୋଲିସ ଗାଡ଼ି ଦୁର୍ଘଟଣାରେ ଯୁବକର ଗୋଡ଼ ଭାଙ୍ଗି ଚୁନା। ରଙ୍ଗ ରୁଟ୍ରେ ଯାଇ ଯୁବକଙ୍କୁ ସାମ୍ନା ପଟୁ ଧକ୍କା ଦେଇଛି ସୁକିନ୍ଦା ପୋଲିସ ଭ୍ୟାନ୍। ଦୁର୍ଘଟଣାସ୍ଥଳରେ ଯୁବକଙ୍କ ଦକ୍ଷିଣ ପାର୍ଶ୍ୱ ଗୋଡ଼ଟି ଭାଙ୍ଗି ଚୁନା ଫଳରେ ଯୁବକର ଅବସ୍ଥା ସଙ୍କଟାପୂର୍ଣ୍ଣ ହେବାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ନିଜ ବିଭାଗର ଦୋଷ ଦୁର୍ବଳତାକୁ ଲୁଚାଇବା ସହ ଦୁର୍ଘଟଣା ଘଟାଇଥିବା ପୋଲିସ ଭ୍ୟାନ୍ ଡ୍ରାଇଭର ଏବଂ ଗାଡ଼ିରେ ବସିଥିବା କାର୍ଯ୍ୟରତ ପୋଲିସ ବାବୁଙ୍କୁ ବଞ୍ଚାଇବାକୁ ପୋଲିସ ବିଭାଗ ତରଫରୁ ଚାଲିଛି ବହୁ ପ୍ରକାରର ଷଡ଼ଯନ୍ତ୍ର। ଏମିତିକି ମେଡିକାଲ ବାରଣ୍ଡାରେ ପଡ଼ି ପୀଡ଼ିତ ଯୁବକ ଜଣକ ମା ଲୋ ବାପ ଲୋ କହି ଚିତ୍କାର କରୁଥିବା ବେଳେ ଦୁର୍ଘଟଣା କେମିତି ହେଲା ବୋଲି ନ କହି ମୁହଁ ବନ୍ଦ ରଖିବାକୁ ପୀଡ଼ିତ ଯୁବକଙ୍କୁ ମଧ୍ୟ ଦିଆଯାଉଛି ଧମକ। ମୁହଁ ବନ୍ଦ ନ ରଖିଲେ ଆଗକୁ ଆହୁରି ହଇରାଣ ହେବ ବୋଲି ପରିବାର ଲୋକଙ୍କୁ ପୋଲିସ ଧମକ ଦେଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ସବୁଦିନ ଭଳି ଗତକାଲି ସନ୍ଧ୍ୟା ସମୟରେ କଳିଙ୍ଗନଗର ପ୍ଲାଣ୍ଟରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ ଢେଙ୍କାନାଳ ଜିଲ୍ଲା କଂସଗୋଡ଼ା ଗ୍ରାମର ସଞ୍ଜୟ ପାତ୍ର। ସେହି ସମୟରେ ସୁକିନ୍ଦା ନିକଟସ୍ଥ କୋଣାର୍କ ପେଟ୍ରୋଲ ପମ୍ପରୁ ସୁକିନ୍ଦା ପୋଲିସ ଭ୍ୟାନ୍ରେ ତେଲ ପକାଇ ରଙ୍ଗ ରୁଟ୍ରେ କଳିଙ୍ଗନଗର ଆଡ଼କୁ ଯାଉଥିବା ବେଳେ ସଞ୍ଜୟଙ୍କ ଗାଡ଼ିକୁ ସାମ୍ନାସାମ୍ନି ଦେଇଥିଲା ଧକ୍କା, ଯାହାଫଳରେ ସଞ୍ଜୟଙ୍କ ଦକ୍ଷିଣ ପାର୍ଶ୍ୱ ଗୋଡ଼ଟି ସମ୍ପୂର୍ଣ୍ଣ ହୋଇଯାଇଥିଲା ଚୁନା। ଏଠି ପ୍ରଶ୍ନ ଉଠୁଛି, କ'ଣ ଏମିତି ଏମର୍ଜେନ୍ସି ଥିଲା ଯେ ରାସ୍ତାର ବାମ ପାର୍ଶ୍ୱରେ ପୋଲିସ ଭ୍ୟାନ୍ ନ ଯାଇ ରାସ୍ତାର ଦକ୍ଷିଣ ପାର୍ଶ୍ୱରେ ଯାଉଥିଲା, ଯାହାଫଳରେ ଏହି ଦୁର୍ଘଟଣା ଘଟିଲା? ଏଠି ଆହୁରି ମଧ୍ୟ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଲୋକ ଯଦି ହେଲମେଟ ନ ପିନ୍ଧୁଛି କି ମଦ୍ୟପାନ କରି ଗାଡ଼ି ଚଲାଉଛି, ତାହେଲେ ସେହି ସାଧାରଣ ଲୋକଠୁ ଏହି ପୋଲିସ ହଜାର ହଜାର ଟଙ୍କା ଫାଇନ୍ ଆଦାୟ କରୁଥିବା ବେଳେ ଏହି କ୍ଷେତ୍ରରେ ଯଦି ବିନା କାରଣରେ ପୋଲିସ ଭ୍ୟାନ୍ର ଡ୍ରାଇଭର ରଙ୍ଗ ରୁଟ୍ରେ ଯାଇ ନିଜର ବେପାରୁଆ ଗାଡ଼ି ଚାଳନା ପାଇଁ ଜଣେ ସାଧାରଣ ଯୁବକଙ୍କୁ ସାମ୍ନା ପଟୁ ଧକ୍କା ଦେଇଛି ଏବଂ ସେହି ପିଲାର ଗୋଡ଼ ଭାଙ୍ଗି ଯାଇଛି।
ସଞ୍ଜୟ ପାତ୍ର ମୋ ନାଁ, କଂସଗୋଡ଼ା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମୋ ଘର। ରଙ୍ଗ ରୋଡ଼ରେ ସେ ଯାଉଥିଲା, ମୋ ପୁଲିସ ଗାଡ଼ି ଆସି ମୋ ରଙ୍ଗ ରୋଡ଼ରେ ମୋତେ ବାଡ଼େଇକି ମୋ ଗୋଡ଼ ଭାଙ୍ଗି ଦେଇ ବର୍ତ୍ତମାନ ମୁଁ ଦୁଃଖିତ। ମୁଁ ଏଇନା କେମିତି କ'ଣ କରିବି, ମୋ ବୋପା ମା କେମିତି ଚଳିବି? ଏଇଟା ସମସ୍ତେ ଦୋଷ ମାନେ କହିବେ ହଉଛି ଯେ ମୋ ମା ବାପା ପାଇଁ ମୁଁ ଖଟୁଥିଲି, ଖଇର ଡବୁରେ ପ୍ଲାଣ୍ଟରେ ମୁଁ ଖଟୁଥିଲି। ମୋ ମା ବାପାକୁ କିଏ ପୋଷିବ? ସବୁବେଳେ ଯାଉଛି, ସେ ଯଦି ଆସିକି ମୋତେ ଧକ୍କା କରିକି ମୋତେ ବାଡ଼େଇ ମୋ ଗୋଡ଼ ଭାଙ୍ଗିଦେବେ, ଏଇଟା ହଉଛି ପୁଲିସ ବାଲା ଦାୟୀ, ମୋର କିଛି ଦାୟୀ ନୁହଁ।
ଆଜି ସେହି ପିଲା ମେଡିକାଲ ବେଡ୍ରେ ପଡ଼ି ଯନ୍ତ୍ରଣା ପାଉଛି, ତାହେଲେ ଦୁର୍ଘଟଣା ଘଟେଇଥିବା ପୋଲିସ ଭ୍ୟାନ୍ ଡ୍ରାଇଭର ଏବଂ ପେଟ୍ରୋଲିଂ ଡ୍ୟୁଟିରେ ଥିବା ଅଫିସରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ବିଭାଗ, ତାହା ଦେଖିବାକୁ ବାକି ରହିଲା।
ପୁଲିସ ଲୋକଙ୍କୁ ସେବା ଯୋଗାଏ। ଆପଣ ଯଦି କୌଣସି ବିପଦରେ ପଡ଼ିଥିବେ ତ ତୁରନ୍ତ ଆପଣ 112କୁ ଡାଏଲ କରିବେ, ଅର୍ଥାତ୍ ପୁଲିସ ଆପଣ ପାଖରେ ପହଞ୍ଚିଲେ ଆପଣଙ୍କୁ ସେବା ମିଳିବ ବା ଆପଣଙ୍କୁ ସହଯୋଗ ମିଳିବ। ଏଠି ଭୁଲ କାହାର ଥିଲା? ଏ ଭୁଲକୁ ଯଦି ଖୋଜାଯାଏ ତ ଏ ପୁରା ଭୁଲ ଭିତରେ ପୁଲିସର ଭୂମିକା ହିଁ ସବୁଠୁ ଆଗରେ ଆସୁଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଯେ ପୁଲିସ ରଙ୍ଗ ରୁଟ୍ରେ ଆସିଲା ଆଉ ଦୁର୍ଘଟଣାର ଶିକାର ହେଲେ ଯୁବକ, ଆଉ ତାଙ୍କ ଗୋଡ଼ଟି ହିଁ ଭାଙ୍ଗିଗଲା। ଦର୍ଶକ ବନ୍ଧୁ, ଘଟଣା ହେଉଛି 72 ଘଣ୍ଟା ତଳର, ଅର୍ଥାତ୍ 3 ଦିନ ତଳର। ଯେଉଁ କଥା ସାମ୍ନାକୁ ଆସୁଛି, ତାହା ଯଦି ସତ ହୋଇଥାଏ ତେବେ ସଙ୍ଗୀନ। ଯୁବକ ଜଣକ ଠିକ ରାସ୍ତାରେ ଯାଉଛନ୍ତି, ପୁଲିସ ଭ୍ୟାନ୍ ତେଲ ପକେଇକି ରଙ୍ଗ ରୁଟ୍ରେ ସ୍ପିଡରେ ଆସୁଛି ଆଉ ଦୁର୍ଘଟଣା ଘଟୁଛି। ପରିସ୍ଥିତି ଏପରି ହେଉଛି ଯେ ଯୁବକଙ୍କର ଗୋଡ଼ ଭାଙ୍ଗି ଯାଉଛି। ଏ ସମ୍ପର୍କରେ ଆମେ ସୁକିନ୍ଦା ଥାନା ଆଇଆଇସିକୁ ବି ଯୋଗାଯୋଗ କରିଥିଲୁ, କିନ୍ତୁ ଆଇଆଇସିଙ୍କର ଯେଉଁ ଭାଷା ଥିଲା ବା ଯେଉଁ କହିବାର ତରିକା ଥିଲା, ତାହା ଯେ ପୁରା ଖାମଖିଆଲି ଥିଲା, ଢିଲାପଣ ଥିଲା, ତାହା ଆମେ ଜଣାଇବାକୁ ଚାହୁଁଛୁ। ଏଠି ବି ଗୁରୁତ୍ୱପୂର୍ଣ୍ଣ କଥା କହି ରଖିବାକୁ ଚାହୁଁଛୁ, ଯେହେତୁ ଅଡ଼ିଓ କଲ୍ ରେକର୍ଡିଂ କରିବା ପାଇଁ ଗୋଟେ କାଇଦା କାନୁନ ଲାଗିଯାଇଛି ବା ଫୋନରେ ରେକର୍ଡିଂ କଲେ ତାହା ଗୋଟେ ଅନ୍ୟ ପାର୍ଶ୍ୱକୁ ଜଣାଇ ଦିଆଯାଉଛି, ଖାସ୍ ସେଥିପାଇଁ ଆମେ ଆଇଆଇସିଙ୍କ କଲ୍କୁ ରେକର୍ଡ କରିପାରୁନୁ। କିନ୍ତୁ ଆମେ ଦିନ 11ଟାରୁ 11:30 ଭିତରେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ବିଲ୍ୱମଙ୍ଗଳ ବାବୁଙ୍କ ସହିତ। ସେ ଯେଭଳି ଭାବରେ ଉତ୍ତର ଦେଲେ, ତାହା ଆମକୁ ତାଜୁବ କରିଥିଲା। ସେ କହିଥିଲେ, ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲେ ପୋଲିସ ଉପରେ ଆଙ୍ଗୁଳି ଉଠିବା ସମସ୍ତଙ୍କର, ପ୍ରାୟତଃ ସମସ୍ତେ ଏମିତି ଉଠାନ୍ତି। ଆଉ ଗୋଟେ କଥା ସେ ବି କହିଲେ, ପେଟ୍ରୋଲ ପମ୍ପ ରଙ୍ଗ ରୁଟ୍ରେ ଅଛି ତ ଆମେ କ'ଣ କରିବୁ? ଏଇ ଯୋଉ ଆଇଆଇସିଙ୍କର ଯୋଉ ଅଜବ ପ୍ରଶ୍ନ ବା ଯୋଉ ଅଜବ ଆବାଜ, ତାହା ହିଁ ଆମେ ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବିଲ୍ୱମଙ୍ଗଳ ବାବୁଙ୍କର ଯୋଉ ଖାମଖିଆଲି ଉତ୍ତରଟି ଆମକୁ ତାଜୁବ କଲା, ତାହା ହଉଛି ଏଇଆ ଯେ ପେଟ୍ରୋଲ ପମ୍ପ ରଙ୍ଗରେ ଅଛି ବୋଲିକି ପୋଲିସ ଭ୍ୟାନ୍ ରଙ୍ଗରେ ଯିବ, ଇଏ କିଭଳି ପ୍ରଶ୍ନ ବା ଇଏ କିଭଳି ଗୋଟେ ଉତ୍ତର ଯେ ସୁସ୍ଥ ସମାଜ ପାଇଁ? ଯଦି ରଙ୍ଗ ରୁଟ୍ରେ ଆପଣ 200 ମିଟର ଆଗକୁ ଯାଉଛନ୍ତି, କମିଶନରେଟ ପୁଲିସ ଏରିଆରେ ଆପଣଙ୍କ ଉପରେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗୁଛି। ଟ୍ରାଫିକ ନିୟମକୁ ଯଦି ଟିକେ 19-20 କରୁଛନ୍ତି ଆପଣ, ତା ଦେହରେ ଆପଣଙ୍କୁ ପୋଲିସର କାଇଦା କାନୁନ ଛନ୍ଦି ଦିଆଯାଉଛି। କିନ୍ତୁ ସୁକିନ୍ଦା ପୋଲିସର ଭ୍ୟାନ୍ ରଙ୍ଗ ରୁଟ୍ରେ ଦୌଡ଼ିବ ଆଉ ସେ ରଙ୍ଗ ରୁଟ୍ରେ ଯାଇକି ଜଣେ ଯୁବକଙ୍କୁ ଧକ୍କା ଦବ ଆଉ ଜଣେ ଯୁବକ ଅତି ଗୁରୁତର ଭାବରେ ଆହତ ହେଇକି ମେଡିକାଲରେ ପଡ଼ିବ, ତାଙ୍କୁ ଧମକ ବି ଦିଆଯିବ, ଏ ନେଇକି ମୁହଁ ଖୋଲିଲେ ଆପଣଙ୍କ ଉପରେ ଅଲଗା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ପୁଲିସର ଯୋଉ ଧମକ ବା ପୁଲିସ ବର୍ଦ୍ଦିର ଯୋଉ ପାୱାରକୁ ଯୋଉଠି ମିସୟୁଜ କରୁଛନ୍ତି ସୁକିନ୍ଦା ଥାନା ଆଇଆଇସି, ତାହା ଆମେ ବଖାଣିବାକୁ ଚାହୁଁଛୁ। ବଡ଼ କଥା ହେଉଛି, ଠିକ ସମାନ ଧରଣର ଏଇଭଳି ଏକ ଘଟଣା ଘଟିଥିଲା କେନ୍ଦ୍ରାପଡ଼ା ଅଞ୍ଚଳରେ 2017 ମସିହାରେ। ଏଇ ଯୋଉ ଘଟଣାଟି ଘଟିଥିଲା, ପୁଲିସ ଭ୍ୟାନ୍ ଧକ୍କାରେ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାପରେ ମାନବାଧିକାର କମିଶନ ବା ହ୍ୟୁମାନ ରାଇଟ୍ସଙ୍କର ହସ୍ତକ୍ଷେପ କରେ ଓଡ଼ିଶା ସରକାର ତାଙ୍କୁ କ୍ଷତିପୂରଣ ଦେଇଥିଲେ। ଏବେ କଥା ଉଠୁଛି, ଯେଉଁ ଯୁବକଙ୍କର ଗୋଡ଼ ଭାଙ୍ଗିଲା ତାଙ୍କୁ ପୁଲିସ କେତେ କ୍ଷତିପୂରଣ ଦେଇଛି? ଯେଉଁ ସଙ୍ଗୀନ ଅଭିଯୋଗ ଉଠୁଛି, ପୁଲିସ ତାଙ୍କୁ ମେଡିକାଲ ବେଡ୍ରେ ପହଞ୍ଚେଇ ଦେଲା ପରେ ତାଙ୍କୁ ଓଲଟି କାନମୂଳେ ଧମକ ଦେଇଯାଇଛି ଯେ ପୁଲିସ ଭ୍ୟାନ ଧକ୍କା ହେଇଥିବା କଥା କହିବ ନାହିଁ। ଆଉ ତାପରେ କଟକକୁ ରେଫର ହବା ହଉ, ଏବେ ତାଙ୍କ ଗୋଡ଼ ଭାଙ୍ଗିବା ହଉ ବା ସେ ଯୋଉ ବିକଳ ଭାବରେ କାନ୍ଦିକି କହୁଛନ୍ତି, ଏବେ ମୋ ପରିବାରକୁ କିଏ ପୋଷିବ? ଏବେ ଆମେ ସୁକିନ୍ଦା ଆଇଆଇସିଙ୍କୁ ପ୍ରଶ୍ନ କରୁଛୁ, ଆପଣ ତା ପରିବାରକୁ ଦେଖିଛନ୍ତି କି? ଇଏ ଯୋଉ ସଞ୍ଜୟ ପାତ୍ରଙ୍କ ଗୋଡ଼ ଭାଙ୍ଗିଛି, ଇଏ ଜଣିଏ ହିଁ ରୋଜଗାରୀ କ୍ଷମ ବା ଜଣିଏ ହିଁ ଥିଲେ ଯେ ତାଙ୍କ ପରିବାର ବାପା ମାଙ୍କୁ ପୋଷୁଥିଲେ। ତାଙ୍କ କଥା ବେଳେ ସେ କାନ୍ଦି ପକାଉଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ କାନ୍ଦି ସେ ଯୋଉ ଯୁବକ ଯେମିତି ଭାବରେ ଆକୁଳ ନିବେଦନ କରୁଛନ୍ତି, ଟିକେ ତାଙ୍କ ବାଇଟଟା ଆଗେ ଶୁଣନ୍ତୁ।
ପୁଲିସ ଗାଡ଼ି ଆସି ମୋ ରଙ୍ଗ ରୋଡ଼ରେ ମୋତେ ବାଡ଼େଇକି ମୋ ଗୋଡ଼ ଭାଙ୍ଗି ଦେଇ ବର୍ତ୍ତମାନ ମୁଁ ଦୁଃଖିତ। ମୁଁ ଏଇନା କେମିତି କ'ଣ କରିବି? ମୋ ବୋପା ମା କେମିତି ଚଳିବି?
ମେଡିକାଲ ବେଡ୍ରେ ପଡ଼ିକି ଛଟପଟ ହେଉଥିବା ଏ ଯୁବକ କଣ ମିଛ କହିପାରନ୍ତି? ଆଉ ଏପଟେ ଆଇଆଇସିଙ୍କ ବୟାନ ତ ଆମେ ଆପଣଙ୍କ ସାମ୍ନାକୁ ଆଣିପାରୁନୁ। ଯାହା ଆମେ କଥା ହେଇଛୁ, ତାହା ହିଁ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହୁଁଛୁ। ଯେ ଆଇଆଇସି କହୁଛନ୍ତି, ହଁ, ଦୁର୍ଘଟଣା ତ ହେଇଛି, ଆଉ ପୁରା ଖାମଖିଆଲି ବା ପୁରା ଢିଲାପଣ। ଆମ ପ୍ରସଙ୍ଗ ଦୁର୍ଘଟଣା ନୁହଁ, ଆମ ପ୍ରସଙ୍ଗ ଆଇଆଇସିଙ୍କ ଖାମଖିଆଲି ବା ପୁଲିସର ରଙ୍ଗ ରୁଟ୍ ବ୍ୟବସ୍ଥାର ଦୁର୍ଘଟଣା ସମ୍ପର୍କରେ। ମୁଁ ଟିକେ ପୁରା ଆପଣଙ୍କୁ କହିଲି, କେନ୍ଦ୍ରାପଡ଼ାର ସମାନ ଘଟଣା ହେଲା, ପୁଲିସ ଭ୍ୟାନ୍ ଧକ୍କାରେ ଜଣେ ଯୁବକ ମୃତ୍ୟୁ ହେଲା, ପୁଲିସ ଚାପିବାକୁ ଚେଷ୍ଟା କଲା। କିନ୍ତୁ ଯଦିଓ ଘଟଣା ଗଣମାଧ୍ୟମକୁ ଆସିଲା, ତାପରେ ଚର୍ଚ୍ଚା ହେଲା, ଆଉ ତାପରେ ଓଡ଼ିଶା ସରକାର ମାନବାଧିକାର କମିଶନଙ୍କ ଚାପରେ କ୍ଷତିପୂରଣ ଦାନ କଲେ ବା କ୍ଷତିପୂରଣ ଦେଲେ। ଏବେ ହେଉଛି ଯେ ସୁକିନ୍ଦା ଅଞ୍ଚଳର ଥାନା ଅଧିକାରୀଙ୍କର ଯେଉଁ ବୟାନ ବା ଯେଉଁ ଖାମଖିଆଲି ଢିଲାପଣଟି ଦେଖେଇଛନ୍ତି ସେ, ତାକୁ ନେଇକି ଆମେ ପ୍ରସଙ୍ଗ ଉଠେଇବାକୁ ବାଧ୍ୟ ହେଲୁ ଯେ ଆଇଆଇସିଙ୍କ ଉପରେ 19-20ର ଫରକ ପଡ଼ିନି କି ଥାନା ଭ୍ୟାନର ଧକ୍କାରେ ଜଣେ ଯୁବକଙ୍କ ଗୋଡ଼ ଭାଙ୍ଗୁଛି, ଗୋଟେ ପରିବାରର ମେରୁଦଣ୍ଡ ଭାଙ୍ଗି ଯାଉଛି, ଗୋଟେ ଯୁବକର ଯୋଉ ଇନକମଟା ବନ୍ଦ ହେଇଯାଉଛି, ଆଇଆଇସିଙ୍କ ଉପରେ ଫରକ ପଡୁନି। କାହିଁକିନା ଆଇଆଇସି ତ ସରକାରୀ ଚାକିରି ନା। ଇଏ ଯୋଉ ଆଇଆଇସି ଅଛନ୍ତି ବିଲ୍ୱମଙ୍ଗଳ ବାବୁ, ଇଏ ବାବୁଙ୍କର ରେକର୍ଡ ବି ଇତିହାସକୁ ଯଦି ଖୋଜାଯାଏ, ଇଏ ଚା କପ୍ ଯାଚିକି ଜଣକୁ ଫରୱାର୍ଡ କରିବାର ଇତିହାସ ବି ରହିଛି। ଅର୍ଥାତ୍ ଇଏ ଆପଣ କଅଁଳିଆ କଥା କହିପାରନ୍ତି, ଗଣମାଧ୍ୟମ କିଏ ମିଠା ଭାଷା କହିପାରନ୍ତି, ଆଉ ପଛପଟେ କେମିତି ପଟିଟା ମାରିପାରନ୍ତି, ଇଏ ଆଇଆଇସିଙ୍କୁ ଭଲସେ ଜଣା। ଏ ବିଲ୍ୱମଙ୍ଗଳ ବାବୁଙ୍କର ଆଉ ଏକ ରେକର୍ଡ ବି ସାମ୍ନାକୁ ଆସିଲାଣି। ଇଏ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ନେଇକି ତଳ କାରବାର କରୁଥିବା ଖବର ବି ସାମ୍ନାକୁ ଆସୁଛି। ଏ ଖବର ବି ଆମେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିବୁ।
କିନ୍ତୁ କଥା ଯେହେତୁ ସଞ୍ଜୟଙ୍କର ଆସୁଛି ଯେ ଜଣେ ଉଦୟମାନ ଯୁବକ ବା ଜଣେ ଗୋଟିଏ ରୋଜଗାରିଆ ପିଲାଟାର ଗୋଡ଼ ଭାଙ୍ଗିଲା ଆଉ ପୁଲିସ ତାକୁ ସହଯୋଗ କଲାନି, ପୁଲିସ ମେଡିକାଲ ବେଡ୍ ଛାଡ଼ି ଦେଇ ତା ଦାୟିତ୍ୱ ହିଁ ସାରିଦେଲା, ସେ ପ୍ରସଙ୍ଗ ବର୍ତ୍ତମାନ ଆଲୋଚନାର ବିଷୟ ହେଇଛି। ଦର୍ଶକ ବନ୍ଧୁ, ସଞ୍ଜୟ ହରଦମ ସେ ରାସ୍ତାରେ ଯାଆନ୍ତି, ତାଙ୍କର ସେ ପ୍ଲାଣ୍ଟରେ କାମ କରନ୍ତି। କିନ୍ତୁ ଆଇଆଇସି ଯୋଉ ଯୁକ୍ତିଟି ଅଛି କି ପେଟ୍ରୋଲ ପମ୍ପ ରଙ୍ଗ ରୁଟ୍ରେ ରହିଲା, ତ ଆମେ ଆଇଆଇସି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛୁ, ବିଲ୍ୱମଙ୍ଗଳ ସାର୍, ପେଟ୍ରୋଲ ପମ୍ପ ରଙ୍ଗ ରୁଟ୍ରେ ରହିଲେ ରାସ୍ତା କ'ଣ ରଙ୍ଗ ରୁଟ୍ ଥିଲା କି? ଥାନା ଭ୍ୟାନ୍ ପେଟ୍ରୋଲ ପମ୍ପରେ ତେଲ ପକେଇଲା, 500 ମିଟର ଯଦି ଡିଭାଇଡର ଅଛି ବା 500 ମିଟର ଯଦି ଆପଣ ବ୍ୟାରିକେଡ୍ ଅଛି, ଆପଣ ସେ ଜାଗାକୁ ଟର୍ନ କରିବେ। ଆପଣଙ୍କୁ ତେଲ ଆପଣ ପକେଟରୁ ଦଉନାହାନ୍ତି। ଆପଣଙ୍କର ସରକାରୀ ଗାଡ଼ିରେ ତେଲ ଯୋଉ ପଡୁଛି, ଆପଣ ନିଜ ପକେଟରୁ ଯଦି ଦେଇଥାନ୍ତେ, ଦେନ୍ ଆପଣ କହିଥାନ୍ତେ ନାଇଁ, ଟିକେ ରାସ୍ତା କମ ହେଲା, ମୁଁ ବଙ୍କି ଆସିଲି। ଏଥିପାଇଁ ସରକାରଙ୍କ ମୁନାଫା ବା ସରକାରଙ୍କ ପାଣ୍ଠିରୁ ଆପଣ ଟଙ୍କା ହଡପ କରୁଛନ୍ତି ବା ଲୁଟୁଛନ୍ତି। ଆମେ ଏଇଥିପାଇଁ ଲୁଟିବା କଥା କହୁଛୁ, ଯଦି ଆପଣ ରଙ୍ଗ ରୁଟ୍ରେ ଆସୁଛନ୍ତି, ତେଲକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ତା ମାନେ ଆପଣ ଲୁଟେରା। ଦର୍ଶକ ବନ୍ଧୁ, ଆମେ କହିବାକୁ ଚାହୁଁଛୁ ଏଇଥିପାଇଁ ସୁକିନ୍ଦା ଅଞ୍ଚଳରେ ଆଇଆଇସିଙ୍କ ନାଁରେ ସାଂଘାତିକ ଅଭିଯୋଗ ବା ସଙ୍ଗୀନ ଅଭିଯୋଗ ଲଗାତାର ଛନ୍ଦି ହେବାରେ ଲାଗିଛି। ଏବେ ଆମେ ପ୍ରଶ୍ନ କରୁଛୁ ସ୍ଥାନୀୟ ପ୍ରତିନିଧି ବା ସ୍ଥାନୀୟ ଯେଉଁମାନେ ଅଛନ୍ତି ଜନନେତା, ତ ଆପଣଙ୍କୁ ଏ ଦୃଶ୍ୟ ଦେଖାଗଲାଣି ନା ଆପଣଙ୍କୁ ଏ ଦୃଶ୍ୟ 72 ଘଣ୍ଟା ତଳର ଘଟଣାଟି ଆପଣ ସାମ୍ନାକୁ ଆସିଲାଣି ନା ନାହିଁ? କାରଣ ଏ କଥାକୁ ଗଣମାଧ୍ୟମ ଯଦିଓ କାଁ ଭାଁ ଗଣମାଧ୍ୟମ ସାମ୍ନାକୁ ଆଣିଛି, ଏଯାବତ ଆମେ କହି ରଖିଛୁ, କାଲି ବି ଏ ଖବର ଆମେ ଆପଣଙ୍କ ପାଖରେ ପ୍ରକାଶ କରିଛୁ ଯେ ଖବରକୁ ପୁଲିସ ପାୱାରରେ ଚାପିବାକୁ ଚେଷ୍ଟା କରାଯାଏ। ଯଦି ମୁହଁ ଖୋଲାଯାଏ ବା ଯଦି ସଞ୍ଜୟ ମୁହଁ ଖୋଲନ୍ତି ଯେ ପୁଲିସ ଭ୍ୟାନରେ ଧକ୍କାରେ ଯଦି ତା ଗୋଡ଼ ଭାଙ୍ଗିଛି, ଏକ ମୁହଁ ଖୋଲାଯାଏ, ତେବେ ପରିସ୍ଥିତି ଭୟାବହ ହେବ। ଯଦି ପୁଲିସର ଏଭଳି ଧମକ, ତ ଆମର ସେଠୁ ମନେ ପଡ଼ିଗଲା ଯେ 2017 ମସିହାରେ କେନ୍ଦ୍ରାପଡ଼ାର ପୁଲିସ ଭ୍ୟାନ ଧକ୍କାରେ ଜଣେ ଯୁବକ ମୃତ୍ୟୁ ଯିବା, ଠିକ ସମାନ ଧରଣରେ ଏସିପିଙ୍କ ଧମକ। ଏବେ କଥା ଉଠୁଛି, ଗୋଡ଼ ଭାଙ୍ଗିବା ତ ସତ, ପୁଲିସ ଭ୍ୟାନ ରଙ୍ଗ ରୁଟ୍ରେ ଆସିଥିବା ବି ସତ। କାରଣ ମେଡିକାଲ ବେଡ୍ରେ ପଡ଼ିକି ଯୋଉ ଯୁବକ କାନ୍ଦି କାନ୍ଦିକି ପରିବାର କଥା କହିକି ପୁଲିସ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି, କେବେ ଆଖି ଲୁହ ମିଛ କହିନି। ତେବେ ଆଇଆଇସିଙ୍କ ଦାୟିତ୍ୱ ରହୁଛି, ଆଇଆଇସିଙ୍କର କର୍ତ୍ତବ୍ୟ ରହୁଛି ଯେ ପିଲାର କ୍ଷତିପୂରଣ ବା ପିଲାର ସବିଶେଷ ଚିକିତ୍ସା ବାବଦରେ ମୁଣ୍ଡ ଖେଳାଇବା କଥା। କିନ୍ତୁ ଦିନ 11ଟା ବେଳର ଫୋନ କଲ୍ ଆମକୁ ଏହା ଜଣେଇଦେଲା ଯେ ଆଇଆଇସିଙ୍କର ହାବଭାବ ବା ଆଇଆଇସିଙ୍କର ଯୋଉ ଥାଏ ମାନବିକତା, ତାହା ସମ୍ପୂର୍ଣ୍ଣ ମରିଯାଇଛି। ଆକ୍ସିଡେଣ୍ଟ ଅଲୱେଜ ଆକ୍ସିଡେଣ୍ଟ, ଯୋଉ ଆଇଆଇସିଙ୍କର ୱାର୍ଡ ତାହା ହିଁ ତାଜୁବ କଲା। ସେଥିପାଇଁ ମୁଁ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣିଲି। ଦର୍ଶକ ବନ୍ଧୁ, ଭିଜୁଆଲକୁ ଆଉ ଥରେ ଟିକେ ଦେଖନ୍ତୁ। ଯୁବକ ମେଡିକାଲ ବେଡ୍ରେ ପଡ଼ିଛନ୍ତି, ଗୋଡ଼ ଛଟପଟ, ଡାହାଣ ଗୋଟି ପୁରା ଭାଙ୍ଗି ଯାଇଛି। ସିଏ ଥିଲେ ଜଣେ ଘରର ଯୋଉ କୁହାଯାଏ ରୋଜଗାରିଆ ପିଲା, ତା ଗୋଡ଼ ଭାଙ୍ଗିଗଲା। ତାଙ୍କ ପରିବାରର ସେ ନିଜେ କାନ୍ଦି କହୁଛି ସେ ଯୁବକ ଯେ ମୋ ବାପା ମାଙ୍କୁ କିଏ ପୋଷିବ? ଏହା ଏସି ଦାୟିତ୍ୱ ନେବେ, ଜିଲ୍ଲା ଏସ୍ପି ଦାୟିତ୍ୱ ନେବେ ନା ସ୍ଥାନୀୟ ଏସଡିପିଓ ଦାୟିତ୍ୱ ନେବେ? ପୁଲିସ ଭ୍ୟାନ୍ ରଙ୍ଗ ରୁଟ୍ରେ ଯିବାର ଅଧିକାର ଦେଲା କିଏ? ବା ଯଦି ପୁଲିସ ଭ୍ୟାନ୍ ରଙ୍ଗ ରୁଟ୍ରେ ଗଲା, ସେ ଗାଡ଼ି ଚଲାଉଥିବା ଡ୍ରାଇଭର ବା ଗାଡ଼ି ଚଲାଉଥିବା ହୋମଗାର୍ଡ ବା ଗାଡ଼ି ଦାୟିତ୍ୱରେ ଥିବା ଅଫିସରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ତାଠୁ ବଡ଼ କଥା ହେଉଛି, ଇଏ ପ୍ରସଙ୍ଗ ଦର୍ଶକ ବନ୍ଧୁ ଆପଣ ସାମ୍ନାକୁ ଆଣିଲି, କିନ୍ତୁ ଆଇଆଇସିଙ୍କର 1 ପରସେଣ୍ଟରେ ମନ ଦୁଃଖ ବା 1 ପରସେଣ୍ଟରେ ମାନବିକତା ନଥିବା କଥା ଯେତେବେଳେ ମୁଁ ହୃଦୟଙ୍ଗମ କଲି, ମୁଁ ଭାବିଲି ଏ ଖବର ଆପଣ ସାମ୍ନାକୁ ଆଣିବା ପାଇଁ। ଆଇଆଇସିଙ୍କର ଆଉ ଏକ କଚ୍ଚା ଚିଠା ବି ସାମ୍ନାକୁ ଆସିଲାଣି ଯେ ପର୍ଯ୍ୟଟନ ସ୍ଥଳୀରୁ କିଭଳି ଭାବରେ ସିଗ୍ନେଚର ଦେଇକି ଚାନ୍ଦା ଆଦାୟ କରୁଥିବାର ଲେଖାଯୋଖା ପ୍ରମାଣ ନେଇକି ଅଭିଯୋଗ ପହଞ୍ଚୁଛି। ସେ ସମ୍ପର୍କିତ ଖବର ବି ମୁଁ ଆପଣଙ୍କ ପାଖକୁ କାଲି ଆଣିବି। ଦର୍ଶକ ବନ୍ଧୁ, ପୁରା ଖବର ଆପଣ ସାମ୍ନାରେ ରଖିଲୁ। ଜଣେ ଯୁବକଙ୍କୁ ପୁଲିସ ଭ୍ୟାନ୍ ରଙ୍ଗ ରୁଟ୍ରେ ଆସି ଧକ୍କା ଦବ, ଯେତେବେଳେ ଆମେ ବିନା ହେଲମେଟରେ ଯାଉଛନ୍ତି, ଯେତେବେଳେ ଆମେ ବିନା ସିଟ୍ ବେଲ୍ଟ ମାରୁଛନ୍ତି ବା ଆମେ ରଙ୍ଗ ରୁଟ୍ରେ ଗଲେ ଆମ ଉପରେ 5000, 50,000, 15 ଫାଇନ୍ କଷାଯାଉଛି, ଆଉ ସେତେବେଳେ କାହା କଥା ଶୁଣାଯାଉନି। ତେବେ ପୁଲିସ ଯଦି ରଙ୍ଗ ରୁଟ୍ରେ ଆସିକି ଜଣେ ଯୁବକଙ୍କୁ ଗୋଡ଼ ଭାଙ୍ଗିଦବ, ଆଉ ଆଇଆଇସିଙ୍କର ଢିଲାପଣ ବା ଆଇଆଇସିଙ୍କ ଖାମଖିଆଲି ଉତ୍ତର, ୟା ଉପରେ କିଏ କାର୍ଯ୍ୟାନୁଷ୍ଠାନ ନେବ ଆଉ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର? ଏ ସମସ୍ତ କମେଣ୍ଟ ଆପଣ, ଏ ସମ୍ପର୍କିତ ପୁରା କମେଣ୍ଟ ଆପଣ କମେଣ୍ଟ ବକ୍ସରେ ଦେବେ। ରହୁଛି, ନମସ୍କାର।